ରବିବାର ପୂର୍ବାହ୍ନରେ କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡସ୍ଥିତ ସତ୍ୟନାରାୟଣ ପାଲା ସମିତି ଗୃହଠାରେ ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଓ ପବ୍ଲିକ ୱେଲଫେୟାର ସୋସାଇଟିର ମିଳିତ ସହଯୋଗରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ହିନ୍ଦ ସେବକ ସଂଘର ସଭାପତି ଦାମୋଦର ସାହୁ ଓ ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଭେଷଜ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଶିଶୁରୋଗ ବିଭାଗର ଅଭିଜ୍ଞ ଡାକ୍ତରମାନେ ମାଗଣାରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ଏହି ଶିବିରରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ଏବଂ ଶିଶୁମାନଙ୍କର ପଞ୍ଜୀକରଣ ହେବା ସହିତ ଚୌଦ୍ୱାର ପୌରପାଳିକାର ପାଞ୍ଚ ଗୋଟି ୱାର୍ଡବାସୀମାନେ ଉପକୃତ ହେବେ ବୋଲି ଇମ୍ଫାର ଡିଜିଏମ୍ ଶାରଦା ପ୍ରସାଦ ରାଓ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ମୋ ନାଁ ହେଉଛି ଜି ଶାରଦା ପ୍ରସାଦ ରାଓ, General Manager, HR and Admin, ଇମ୍ଫା ଚୌଦ୍ୱାର। ଆମେ ଇମ୍ଫାର ଗୋଟେ ବିଆଇପିଏଫ୍ ୱିଙ୍ଗ, ଯେଉଁଟାକି ଆମର ଡିଫରେଣ୍ଟ ସିଏସ୍ଆର୍ ଆକ୍ଟିଭିଟି କରେ। ସେ ସିଏସ୍ଆର୍ ଆକ୍ଟିଭିଟିରୁ ପ୍ରୋଜେକ୍ଟ ଆରୋଗ୍ୟ ଧାରା ଅଣ୍ଡରରେ ଆମେ ଚୌଦ୍ୱାର ପେରିଫେରି ଏରିଆରେ ପ୍ରତିବର୍ଷ ପାଞ୍ଚଟି ହେଲ୍ଥ କ୍ୟାମ୍ପ କରିଥାଉ। ଆଉ 2023-24ର ଏଇଟା ହେଉଛି ଆମର ଅନ୍ତିମ ହେଲ୍ଥ କ୍ୟାମ୍ପ। ଆଉ ଆଜିର ସବୁଠୁ ଭଲ ଦିନ କ'ଣ ପାଇଁ କି ଆଜି ଇମ୍ଫାର ଫାଉଣ୍ଡେସନ, ବିଆଇପିଏଫ୍ର ଫାଉଣ୍ଡେସନ୍ ଡେ, ଯେଉଁଟାକି ବିଆଇପିଏଫ୍ ୱିଙ୍ଗ ଆମର ଇମ୍ଫାର ଆରମ୍ଭ ହୋଇଥିଲା 2012 ମାର୍ଚ୍ଚ 14 ତାରିଖରେ। ସେ ଫାଉଣ୍ଡେସନ୍ ଡେ ଉପଲକ୍ଷେ ଆମର ସିଏସ୍ଆର୍ର ଡିଫରେଣ୍ଟ ଆକ୍ଟିଭିଟି ହୋଇଥାଏ। ସେ ଆକ୍ଟିଭିଟି ଭିତରୁ ଏ ହେଲ୍ଥ କ୍ୟାମ୍ପ ଗୋଟେ ଆକ୍ଟିଭିଟି। ଆଉ ଆଜିର ଇଏ ହେଲ୍ଥ କ୍ୟାମ୍ପରେ ଆମର ଡକ୍ଟରଙ୍କର କନସଲଟାନ୍ସି ସହିତ ଫ୍ରି ମେଡ଼ିସିନ ହେଲେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥାଉ, ଯେଉଁ ରୋଗୀ ଯେଉଁ ଆସିଥାନ୍ତି ସେମାନଙ୍କୁ।
ଅନ୍ୟପକ୍ଷରେ ପୌରପାଳିକା ଅଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଏହି ଅଞ୍ଚଳରେ ବହୁ ରୋଗୀମାନଙ୍କୁ ଇମ୍ଫା ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ମାଗଣାରେ ଔଷଧ ବଣ୍ଟନକୁ ପ୍ରଶଂସା କରିଥିଲେ।
ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଇଲାପଣ୍ଡା ଫାଉଣ୍ଡେସନର ସବୁବେଳେ ନିଆରା କାର୍ଯ୍ୟକ୍ରମ ସେ କରିଆସି ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ଚୌଦ୍ୱାର ମ୍ୟୁନିସିପାଲିଟି ଭିତରେ ଏବଂ ପଞ୍ଚାୟତରେ ସେ ବିଭିନ୍ନ ଏହିସବୁ କାର୍ଯ୍ୟକ୍ରମ କରନ୍ତି ଏବଂ ବିଗତ ଦିନରେ ମଧ୍ୟ ଏଇ କିଛି ଦିନ ପୂର୍ବରୁ 13, 14, 15 ୱାର୍ଡ଼ର କାଉନସିଲରମାନଙ୍କୁ ନେଇ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କରିଥିଲେ, କ୍ୟାମ୍ପ କରିଥିଲେ। ଏବଂ ଏଇଠି ମଧ୍ୟ ଚୌଦ୍ୱାର ପୂଜା ପେଣ୍ଡାଲଠାରେ 1 ଠାରୁ 5 ପର୍ଯ୍ୟନ୍ତ ୱାର୍ଡ଼ର ସମସ୍ତ କାଉନସିଲରମାନଙ୍କୁ ନେଇ ଏବଂ ମୁରବୀ ଏ ଅଞ୍ଚଳର ଲୋକଙ୍କୁ ନେଇକି କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛନ୍ତି ଏବଂ ତାଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଦେବି ଇଲାପଣ୍ଡା ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କୁ। ଯାଉ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସ୍କୁଲ ଅନୁଷ୍ଠାନଙ୍କର ଡେଭଲପମେଣ୍ଟ କିଭଳି ହେବ, ସେ ପ୍ରତି ମଧ୍ୟ ସେ ଦୃଷ୍ଟିପାତ କରିଛନ୍ତି।
ଏହି ସ୍ୱାସ୍ଥ୍ୟସେବା ଶିବିରକୁ ଇମ୍ଫାର ଡିଜିଏମ୍ ଧ୍ରୁବଚରଣ ରାଉତ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ପାରିଷଦମାନଙ୍କ ମଧ୍ୟରେ ସବିତା ମାହାଳି, ଅଜୟ ବେହେରା, ଅର୍ଜନୀ ବେହେରା, ବିଜୟଲକ୍ଷ୍ମୀ ସାହୁ, କଂଗ୍ରେସ ନେତ୍ରୀ ମୋନାଲିସା ଦାସ, ଇମ୍ଫା ତରଫରୁ ମାନସ ପ୍ରଧାନ, ସୁଶାନ୍ତ ନାୟକ, ଅଶାନ୍ତ ବେହେରା, ବିଷ୍ଣୁଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳରେ ଏଭଳି କାର୍ଯ୍ୟକୁ ଚୌଦ୍ୱାରବାସୀ ଓ ବୁଦ୍ଧିଜୀବୀଙ୍କ ମହଲରେ ଇମ୍ଫାକୁ ଧନ୍ୟବାଦ ଦେଇଛନ୍ତି। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।